ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କହିବି, କିଛି ବି ଜାଣିପାରୁନି। ମୁଁ ତ ମାଣବସାର ବହୁତ ସାରା ଭିଡ଼ିଓ କରିଥାନ୍ତି ଭାବିଥିଲି, କେତେ କ'ଣ କେମିତି ମାଣବସା କରୁଛି, କ'ଣ କରୁଛି, ତା ପୂର୍ବ ଦିନ ପ୍ରିପାରେସନ୍, ତା ପୂର୍ବ ଦିନ ତ ଯେମିତି ମୁଁ ଅଳ୍ପ ଅଳ୍ପ ସୁଟ୍ କରିଥିଲି। ମୁଁ ଭାବିଲି ମାଣବସା ଦିନ ଭୋରୁ ଉଠିକି ମୁଁ ଯାହା କରିବି, କିନ୍ତୁ ଭଗବାନ କ'ଣ ଚାହିଁଲେ କେଜାଣି, ମୋ ଦେହ ଏତେ ଏତେ ଖରାପ ହେଇଥିଲା, ମାନେ ମୁଁ କହିବି ପାରିବିନି। ଏତେ ମାନେ ଏତେ ଜୋରେ ମୁଣ୍ଡ ବିନ୍ଧା, ବାନ୍ତି, ତା ସାଙ୍ଗକୁ ମାନେ ଏତେ ଦେହ ଖରାପ। ମୁଁ ଠାକୁର ପୂଜା ତ ଭଲସେ ଖାଇ କେମିତି ବାସ୍ ମାଣବସା ଦେଖି ମୁଁ କ'ଣ ମୁଁ ଏ ଦୁନିଆରେ ଥିଲି କି ନଥିଲି ମୁଁ ନିଜେ ବି ଜାଣିନି। ତ ବହୁତ ଦେହ ଖରାପ ହେଇଯାଇଥିଲା। ଭଗବାନଙ୍କ ଇଚ୍ଛା, ଆଉ ମୁଁ କରି ବି ପାରିଲିନି। ମୁଁ ବହୁତ ପ୍ଲାନିଂ କରି ରଖିଥିଲି, ମୁଁ ଏଇଟା କରିବି, ସେଇଟା କରିବି, ଆଉ କରିପାରିଲିନି। ଛାଡ଼ନ୍ତୁ, ମୋତେ କ୍ଷମା କରିଦେବେ। ମୁଁ ଭାବିଥିଲି ଆପଣମାନଙ୍କୁ ଆଗୁଆ କହୁଥିଲି ମୁଁ ଏଇଟା କରିବି, ସେଇଟା କରିବି, ଆଉ କିଛି କରିପାରିଲିନି। ଛାଡ଼ନ୍ତୁ, ମୋତେ କ୍ଷମା କରିଦେବେ। ଆଉ ଏବେ ଯାଇଥିଲି ଜଷ୍ଟ ଗୋଟେ, ମାନେ ମୋ ସାଙ୍ଗ ଦୁଇ ଜଣଙ୍କର ମ୍ୟାରେଜ୍ ଥିଲା, ମାନେ ଗୋଟେ କ୍ଲାସମେଟ୍ ଦୁଇ ଜଣ ମ୍ୟାରେଜ୍ କରିଛନ୍ତି। ଆଉ ତାଙ୍କର ଥିଲା ବୁଧବାର ଦିନ କ'ଣ ଆମ ମ୍ୟାରେଜ୍ ଥିଲା, ଆଜି ତାର ରିସେପସନ୍ ଥିଲା। ତ ମୁଁ ଏବେ ଜଷ୍ଟ ମାନେ ସେଠି ବି କରିପାରିଲିନି, ଗାଁ ଲୋକ ଅଛନ୍ତି, ଏତେ ଭିଡ଼ିଓ କରିବାଟା ଭଲ ଲାଗିବନି। ତ ମୁଁ ସେଠିକି ଖାଲି ବାସ୍ ଫଟୋ ଗୋଟେ କିଛି ଫଟୋ କ୍ଲିକ୍ କରିଛି, ଆଉ କିଛି ବି ନାହିଁ। ତାର ଏବେ ଘରେ ଆସିକି ଆମର ପହଞ୍ଚି ବି ଗଲେଣି। ଏବେ 9:30 ହେଇଗଲାଣି, ବହୁତ ରାତି ହେଇଯିବ। ପୁଅର କାଲି ସ୍କୁଲ ଅଛି। ଯଦି ପୁଅର କାଲି ସ୍କୁଲ ଛୁଟି ଥାନ୍ତା, ତାହେଲେ ମୁଁ ଆମ ଘରେ ବି ରହିଥାନ୍ତି, ଆଉ ସାଙ୍ଗସାଥି ଆଉ ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ଦେଖେଇଥାନ୍ତି ଭାବିଥିଲି। ଛାଡ଼ନ୍ତୁ, ସେଇଟା ତ ଟାଇମ୍ ସାଥ ଦେଲାନି ମୋତେ, ଆଉ କିଛି ନାହିଁ। ମୁଁ ଅଲରେଡ଼ି ପଳେଇ ଆସିଲିଣି ଘରକୁ, ଆଉ ଏମିତି ଆଉ କିଛି ନାହିଁ। ଗୁଡୁର କାଲି ସ୍କୁଲ ଅଛି ବୋଲି ତ ପଳେଇ ଆସିବା କଥା। ଗୁଡୁ ନା, ଆଚ୍ଛା, ଏମିତି ଆଉ କ'ଣ। ଆଉ ଯେତିକି ଯାହା ବି କରୁଛି ମୁଁ ମୋ ବ୍ଲଗ୍ରେ ଛାଡ଼ି ଦେଉଛି। ନେକ୍ସଟ ଯଦି ଭଗବାନ ଚାହିଁବେ ମୁଁ କରିବି ଭିଡ଼ିଓ। ଆଉ କ'ଣ କରିବି, ମୁଁ ମନ ହିଁ ଭଲ ମାନେ କହିଥିଲି ନା, ସେଥିପାଇଁ ମୋତେ ଭଲ ହିଁ ଲାଗୁନି କ'ଣ ବ୍ଲଗ୍ରେ ଛାଡ଼ିବି, ଏମିତି ଆଉ କିଛି ନାହିଁ। ତ ମୁଁ ଆଜି ମ୍ୟାରେଜ୍ ରିସେପସନ୍କୁ ଯାଇଥିଲି, କେମିତି ଦେଖାଉଥିଲି କହିବେ କମେଣ୍ଟ ମାଧ୍ୟମରେ, କେମିତି ଦେଖାଉଥିଲି। ଯାଅ, ମୋ ସାଙ୍ଗମାନେ ବାହା ହେଇଗଲେ ସମସ୍ତେ, ଯାଅ ଭଲରେ ସମସ୍ତେ ରୁହନ୍ତୁ। ମାଣ ଲୁଗା ଶୁଖୁଛି, ଜନ୍ତା ବସିଛି, ଯାଇପାରୁନି। ଯା ହେଇ ଯା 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 ଯା। ଛାଡ଼, ମାଙ୍କଡ଼ ଅଛି, ପରେ ଯିବା। ଭାଙ୍ଗିଦେଲେ, ଚାଲନ୍ତୁ ତଳକୁ ଯିବା। ଠାକୁର ସବୁ ବାସ୍, ସବୁ କାମ ସରିଗଲା, ବାସ୍ ସନ୍ଧ୍ୟାବେଳକୁ ଚିତା ଦିଆଯିବ, ଏତିକି କାମ, ଆଉ କିଛି ନାହିଁ। ସବୁ ଧୋଇ ଦେଇଛି, ଆଉ ସନ୍ଧ୍ୟାବେଳେ ଆଉ ଟିକେ ପରେ ଚିତା ଦିଆହେବ। 4:20। ରୋଷେଇ ଘର ପୁରା ଧୋଇ ଧୋଇ ଦେଇଛି, ସବୁ ଧୁଆ ହେଇଛି। ଏଇଠି ମୋର ଏଇନା ଝୋଟି ପକେଇବା, ମାନେ ଝୋଟି କ'ଣ, ଦୁଆର ବନ୍ଧରେ ସବୁ ପକେଇବା ଷ୍ଟାର୍ଟ ହେଇଗଲାଣି। ତ ଆଜି ରାତିକି ହେଉଛି ଖାଲି ପିଠା ଭଜା ହେବ। ସବୁ ତ ପୋଛାପୋଛି ସରିଯାଇଛି, ପିଠା ଭଜା ହେବ। ତ ଏବେ ସନ୍ଧ୍ୟା ଦେଇ ସାରିକି ମୁଁ ଚିତା ପକାଉଛି। ଚିତା ପକେଇ ସାରି ଆପଣ ସହିତ କଥା। ବାହାରୁ ସବୁ ପକେଇବା ଷ୍ଟାର୍ଟ କରିସାରିଲେଣି, ତ ପକେଇ ଦେଇଛି ଏଇନା ଠାକୁର। ଏଇ ଠାକୁରର କାମ ହିଁ ହେଇନି, ମୁଁ ଚିତା ଥୋଇଛି, ପକେଇବି, ଅଧା ସରିଛି।
ମରିଯିବେ ବସ ଗାଡ଼ି।
ସବୁ ଶୁଖିନି ଆଉ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘର, ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବେଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପରଇ। ତୋହରି ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦେଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବେ ପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତ ପରାଶର ମୁନିଙ୍କ ଉଦନ୍ତ, କହ କହ ତପି ଏ କି ସଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ମନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତ ପୂଜା ତାର କି ନିୟମ।
ਪਰ ਰੱਖੀ ਨਾ ਤੂੰ ਕੋਈ ਖੁਸ਼ ਫਹਿਮੀ, ਜਦੋਂ ਵੇਖੇਗਾ ਤੂੰ ਮੈਨੂੰ ਵਿੱਚ ਗ੍ਰੈਮੀ, ਫਿਰ ਮੇਰੇ ਨਾਲ ਖਿੱਚੀ ਫੋਟੋ ਆਪਣੇ ਫਰੈਂਡਾਂ ਨੂੰ ਤੂੰ ਕੱਢ ਕੇ ਵਿਖਾਵੇਂਗਾ, ਗਾਣੇ ਮੇਰੇ ਹੀ ਤੂੰ ਗਾਵੇਂਗਾ।